କଳିଙ୍ଗ ହେଉଛି ଉତ୍କଳର ଗୋଟେ, ଓଡ଼ିଶାର ଗୋଟେ ପୁରାଣ ନାଁ। ଆମେ ଆପଣ ଜାଣିଥିବେ, ସବୁବେଳେ କଳିଙ୍ଗ ସବୁବେଳେ କିଛି ନୂଆ ହିଁ କରିଛି, ନୂତନତ୍ୱ ହିଁ ଦେଇଛି। ଆଜି ମଧ୍ୟ ସେଇ ନୂତନତ୍ୱକୁ ତିଆରି କରିଛି। ଅଶୋକାଷ୍ଟମୀ ଆଉ ରାମନବମୀ ମଧ୍ୟ ଗୋଟେ ସନ୍ଧି ଦିନରେ ଆମେ ଆଜି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛୁ। ଆଜି ମଧ୍ୟ ଗୁରୁବାର। ଆପଣ ଜାଣିଥିବେ, ବିଦ୍ୟାରମ୍ଭେ ଗୁରୁଶ୍ରେଷ୍ଠ ଏବଂ ଯେକୌଣସି କାର୍ଯ୍ୟ ପିଲାମାନଙ୍କୁ ଗୁରୁବାର ଦିନ କରାଯାଏ, ତାହା ନିଶ୍ଚୟ ଭଲ ହୋଇଥାଏ ବୋଲି ମୋର ଆଶା ବିଶ୍ୱାସ। ତେଣୁ ମୁଁ କହେ, ଅରୁ ହେଉଛି ଅର୍ପଣ ଆଉ ଅରୁ ହେଉଛି ଯେତେବେଳେ ଅଭିନନ୍ଦନ, ଆଉ ଏ ମାଟି ହେଉଛି ଅର୍ପଣର, ଏ ମାଟି ହେଉଛି ଅଭିନନ୍ଦନର, ଆଉ ଆରୁ ହେଉଛି ଆଶୀର୍ବାଦ। ତେଣୁ ସେ ଆଶୀର୍ବାଦ ପିଲାଙ୍କୁ ଆମେ ଦେବା ପାଇଁ ଆଜି ଆଶୀର୍ବାଦ ଦିବସ ବୋଲି ଆମେ କହିପାରିବା ଏବଂ ଆଜି ଆଗମନର ଦିବସ। ଆଉ ଆଜି ଆମର ଯେମିତି କୁହାଯାଏ ଯେ ଯାହାର ଚରଣ ସୁନ୍ଦର, ତା'ର ଆଚରଣ ମଧ୍ୟ ସୁନ୍ଦର। ତେଣୁ ପିଲାମାନଙ୍କୁ ଆମେ ବ୍ୟବହାର, ସଂସ୍କାର ଏବଂ ବିଚାରଧାରାକୁ ଶିକ୍ଷାଦାନ କରିବା ପାଇଁ ଆଜି ନୂତନ ଫ୍ରେସର୍ସ ଡେ ଆମେ ପାଳନ କରିଛୁ କଳିଙ୍ଗ ଆଡ଼ଭାନ୍ସ ପବ୍ଲିକ୍ ସ୍କୁଲର ଏଇ ପ୍ରାଙ୍ଗଣରେ। ଆମର ଉଦ୍ଦେଶ୍ୟ ବାପା ମା ଏବଂ ସବୁ ନୂଆ ପିଲାମାନଙ୍କୁ ସ୍ୱାଗତ କରିବା। ଏଟାକୁ ସ୍ୱାଗତ ଉତ୍ସବ ବୋଲି ଅନେକ ଜାଗାରେ କୁହାଯାଏ। ତେଣୁ ଏ ପରମ୍ପରା ପ୍ରତିଷ୍ଠା ବଞ୍ଚି ରହୁ, ଲୋକମାନଙ୍କ ପାଖରେ ଇଏ ଜିନିଷ ବା ଏ ପରମ୍ପରାକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିଛୁ। କଳିଙ୍ଗ ଗୋଟେ ଅନୁଷ୍ଠାନ ନୁହେଁ, ଏ ଅନୁଷ୍ଠାନରେ ଗୋଟେ ପରିବାର। ଏଇଟା ଏ ପରିବାରରେ ଆମେ ସମସ୍ତଙ୍କୁ କେମିତି ସବୁ ଜିନିଷ ଶିଖେଇ ପାରିବୁ, ସବୁ ଲୋକ କେମିତି ଭଲ ହେଇପାରିବେ ଏବଂ ସବୁ ପିଲାମାନେ କେମିତି ଆଗକୁ ଆଗକୁ ଭଲ ପଢ଼ିପାରିବେ, ଭଲ ମଣିଷ ହେଇପାରିବେ, ସେ ବିଚାରଧାରା ନେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ। କାରଣ ବିଦ୍ୟାଳୟରେ ଆମେ ପ୍ରଣାମର ଉତ୍ସବ, ଏ ପ୍ରଣାମ ମାଧ୍ୟମରେ ଆମେ ପିଲାମାନଙ୍କୁ ଆଗକୁ ନେବୁ। ଆମେ ଏଠି ପିଲାମାନଙ୍କୁ ଇଂରାଜୀ ଶିକ୍ଷା ଦେଉଥିଲେ ମଧ୍ୟ ଆମ ଓଡ଼ିଶାର ପରମ୍ପରା ସଂସ୍କୃତିକୁ କେବେ ଆମେ ଭୁଲିନୁ। ବାପା ମାଆଙ୍କୁ ଆମେ ନମସ୍କାର ଶିଖେଇନୁ, ଆମେ ପ୍ରଣାମ ଶିଖେଇଛୁ ଏବଂ ଆମେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ନମସ୍କାର ଶିଖେଇନୁ, ଆମେ ପ୍ରଣାମ ଶିଖେଇଛୁ। ଆମ ସଂସ୍କୃତି ଓ ପରମ୍ପରାକୁ ଆମେ ଆଗକୁ ନେବୁ ଏବଂ ଯେପର୍ଯ୍ୟନ୍ତ ଅନୁଷ୍ଠାନ ବଞ୍ଚି ରହିବ, ଏ ଓଡ଼ିଶାରେ ଆମେ କୋଣ ଅନୁକୋଣରେ ସମସ୍ତଙ୍କ ହୃଦୟରେ ରହିବା ପାଇଁ ସବୁବେଳେ ଚେଷ୍ଟା କରିବୁ। ଏବଂ ଆଜି ଯେଉଁ ସ୍ୱାଗତ ଉତ୍ସବ ବା ଫ୍ରେସର୍ସ ଡେ ପାଳନ କରାଯାଇଛି, ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ଯେମିତି ଗୋଟେ ଫ୍ରେଶ୍ ଖୋଜେ, ସେମିତି ଆମେ ମଧ୍ୟ ଏ ଫ୍ରେସର୍ସ ଡେରେ ସମସ୍ତଙ୍କୁ ଉତ୍ସାହିତ କରିବୁ ଏବଂ ନୂଆ ପିଲାମାନଙ୍କୁ ମଧ୍ୟ ଆଗକୁ ନେବୁ ଏବଂ ତାଙ୍କ ମନ ଭିତରେ ଆମ ବିଦ୍ୟାଳୟ ପରିବେଶ ସହିତ କେମିତି ଭଲ ପାଇବାର ବାତାବରଣ ତିଆରି କରିବୁ। ସେଥିପାଇଁ ଏ କଳିଙ୍ଗ ଗୋଟେ ନୂଆ ଧାରାରେ ଆଜି ଫ୍ରେସର୍ସ ଡେ ବା ଯାହାକୁ ସ୍ୱାଗତ ଉତ୍ସବ ବୋଲି କହୁଛନ୍ତି, ଧାରାଟି ନୂଆ ଧାରା ତିଆରି କରିଛି।
କେତେ ପିଲା ଏଠି ନୂଆ ଆଡ଼ମିସନ୍ ହେଲେ?
25ଟା ପିଲା ଆଜି ଜଏନ୍ କରିଛନ୍ତି ଏବଂ ଉଦ୍ଦେଶ୍ୟ ରହିଛି ଯେ ଆହୁରି କେମିତି ଅଧିକ ଜଏନ୍ କରିବେ। କାରଣ ଯେହେତୁ ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି, ଆମେ ପ୍ରବେଶ ଉତ୍ସବ ମଧ୍ୟ 2 ତାରିଖ ଦିନ କରୁଛୁ ଏବଂ ଜୁନ୍ 5 6 ତାରିଖ ଦିନ ଗୋଟେ କଳିଙ୍ଗ ରଜ ଉତ୍ସବ ମଧ୍ୟ ପାଳନ କରୁଛୁ, ଯେଥିରେ କି ଲିଟିଲ୍ କୁଇନ୍ ମାନଙ୍କୁ 3 ବର୍ଷରୁ 7 ବର୍ଷର ରଖାଯାଇଛି ଏବଂ ମିସ୍ କୁଇନ୍ଟା 7 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ରହିଛି ଏବଂ 18 ବର୍ଷରୁ ଆପଣ ଜାଣିଥିବେ ମାନେ 33 ବର୍ଷ ପର୍ଯ୍ୟନ୍ତ ଆମେ ରଖିଛୁ ଗୋଟେ ମିସେସ୍ କୁଇନ୍ ଏବଂ ଏଥିରେ ସମସ୍ତେ ଅଂଶଗ୍ରହଣ କରିବେ। ଆଶା କରିବୁ ସମସ୍ତେ ସମର କ୍ୟାମ୍ପ ଯେଉଁଟା ଗ୍ରୀଷ୍ମକାଳୀନ ଶିକ୍ଷା ରହିଛି, ସେମାନେ ଏଥିରେ ମେ 6 5 6 ତାରିଖରୁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଅଂଶଗ୍ରହଣ କରିବେ। ପିଲାମାନେ ୱାଣ୍ଡରଲା ରହିଛି, ପ୍ଲାନେଟୋରିୟମ୍ ରହିଛି, ବିଭିନ୍ନ ଗ୍ରୀଷ୍ମକାଳୀନ ଶିକ୍ଷାକୁ ଅନୁଭବ କରିବେ ଏବଂ ପାଠ ମଧ୍ୟ ସାଠ ମଧ୍ୟ ଶିଖିବେ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ସରକାରୀ ସ୍କୁଲ କରୁଛନ୍ତି, ପ୍ରାଇମେରୀ ସ୍କୁଲ, ଅଙ୍ଗନବାଡ଼ି କରୁଛନ୍ତି, ବହୁତ କିଛି କରିଛନ୍ତି, କିନ୍ତୁ ଲୋକମାନେ କାହିଁକି ପ୍ରାଇଭେଟ୍ ସ୍କୁଲ ଆସୁଛନ୍ତି, କାରଣ?
ତାର ବିଚାର ହେଉଛି କେବଳ କେୟାରିଂ ସାର୍। ଯେତେ ଯାହା କଲେ ବି ଆମର କଳିଙ୍ଗରେ ଯେତିକି କେୟାରିଂ ଅଛି ଆଉ ଡିସିପ୍ଲିନ୍ ଅଛି, ସେ କେୟାରିଂ ଆଉ ଡିସିପ୍ଲିନ୍ଟା ଅନ୍ୟ ଜାଗାରେ ଲୋକମାନେ ପାଉନାହାନ୍ତି। ସେଥିପାଇଁ ଆମର ଏଇ ଅନୁଷ୍ଠାନକୁ ସମସ୍ତେ ସହଯୋଗର ହାତ ବଢ଼ାନ୍ତି। ଆମେ ପ୍ରତିବର୍ଷ ଗୋଟିଏ ଜିନିଷକୁ ଅନୁଭବ କରୁଛୁ, ସବୁ ଲୋକମାନେ ଆମକୁ ଏଇଠି ଭଲ ପାଇଛନ୍ତି, ଏଇଥିପାଇଁ ଭଲ ପାଇବା ଏଇଥିପାଇଁ ଆସିଛି, ଯେହେତୁ ଲୋକମାନଙ୍କ ପ୍ରତି ଆମର ଭଲ ପାଇବା ମଧ୍ୟ ରହିଛି।
ଶିକ୍ଷା ଗୋଟେ ବ୍ୟବସାୟ ରୂପ ହେଲାଣି ବର୍ତ୍ତମାନ। ସିଜିନ୍ ଆସିଲାଣି, ଶିକ୍ଷା ବ୍ୟବସାୟ ଘରେ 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 ବର୍ତ୍ତମାନ ସ୍କୁଲ ଖୋଲିଲେଣି। ସ୍କୁଲ ଖୋଲିଲେ ପଇସା ମାନେ ଅଭିଭାବକ ପଇସା ଲୁଟୁଛନ୍ତି। ସେ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ କେବେ ସେ ଚିନ୍ତାଧାରାକୁ ଯାଇନୁ। ଆମେ ଗୋଟେ ଜିନିଷ ଦେଇଛୁ, ଭାବିଛୁ ଯେ ପିଲାମାନଙ୍କୁ କେମିତି ଭଲ ସଂସ୍କାର ଦେବୁ, ସେମାନେ ଜଣେ ଜଣେ ଯେତେବେଳେ ସମାଜରେ ଠିଆ ହେବେ, ସମସ୍ତେ ଗୋଟେ ଭଲ ମଣିଷ ହେବେ ଏବଂ ସେଇ ଭଲ ମଣିଷଟା କେମିତି ଭଲ ସମାଜ ଗଠନ କରିବ ଏବଂ ଭଲ ପରିବାର ତିଆରି କରିବ, ସେଇଟା ହେଲା ଆମର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ କେବେ ବ୍ୟବସାୟିକ ଆଡ଼କୁ ଯାଇନୁ କି ଯିବୁ ନାହିଁ। ଆମେ ସବୁବେଳେ ଯାହା କରିଛୁ ସେ ପିଲାମାନଙ୍କ ପାଇଁ କରିଛୁ। ଟଙ୍କାଟେ ରୋଜଗାର କଲେ ମଧ୍ୟ ସେ ପିଲାମାନଙ୍କ ପାଇଁ ଖର୍ଚ୍ଚ କରୁଛୁ। ଆପଣମାନେ ଦେଖିଛନ୍ତି, 365 ଦିନ ଏଠି କାର୍ଯ୍ୟକ୍ରମ ଚାଲେ। ଏମିତି ଭାରତବର୍ଷର କୌଣସି ଶିକ୍ଷାନୁଷ୍ଠାନ ନାହିଁ ଯେଉଁଠିକି ପ୍ରତ୍ୟେକ ଦିନ ପିଲାଙ୍କୁ ଓରାଲ୍ ଟେଷ୍ଟ କରାଯାଏ। ପ୍ରତ୍ୟେକ ଦିନ ଓରାଲ୍ ଟେଷ୍ଟ କରାଯାଏ, ପ୍ରତ୍ୟେକ ଦିନ ପିଲାଙ୍କୁ ଡିକ୍ଟେସନ୍ ଡକାଯାଏ, ପ୍ରତ୍ୟେକ ଦିନ ପିଲାଙ୍କୁ 3 ପେଜ୍ ହସ୍ତାକ୍ଷର ଲେଖାଯାଏ। ଆମର ଏଠି ପଣିକିଆ ଉପରେ ପ୍ରେସର୍ କରାଯାଏ, ଏଠି ହସ୍ତାକ୍ଷର ଉପରେ ପ୍ରେସର୍ କରାଯାଏ। ଯାହାର ହସ୍ତାକ୍ଷର ସୁନ୍ଦର, ତାହାର ବିଚାରଧାରା ମଧ୍ୟ ସୁନ୍ଦର ବୋଲି ଆମେ, ବ୍ୟକ୍ତିତ୍ୱ ସୁନ୍ଦର ବୋଲି ଆମେ ଭାବୁ। ତେଣୁ ସେ ବ୍ୟକ୍ତିତ୍ୱକୁ ଭାବନା ଭିତରେ ପ୍ରକାଶ କରିବା ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ଆମେ ପିଲାମାନଙ୍କୁ ଆଉ ଗୋଟେ କଥା ବି ସବୁ, ତୁମେ ଭବନକୁ ବଡ଼ କରିବା ଦରକାର ନାହିଁ, ତୁମେ ଭାବନାକୁ ବଡ଼ କର। ଧୀରେ।